ଲାଞ୍ଜିଗଡ଼ ଥାନା ପରିସର ମଧ୍ୟରେ ଆୟୋଜିତ ଏସ.ଆଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗଦେଲେ କେସିଙ୍ଗା ଏସ.ଡି.ପି.ଓ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନାର ଚଳିତ ବର୍ଷ ଜୁଲାଇ ମାସ 31 ତାରିଖ ଦିନ ଚାକିରି ଜୀବନରୁ ଅବସର ନେବେ ଲାଞ୍ଜିଗଡ଼ ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ଡୋଳାମଣି ବିଶି। ଏନେଇ ଆଜି ବୁଧବାର ଅପରାହ୍ନରେ ଲାଞ୍ଜିଗଡ଼ ଥାନା ପରିସରରେ ଥାନା ଅଧିକାରୀ ଯଶବନ୍ତ ହିଆଲଙ୍କ ଅଧ୍ୟକ୍ଷତାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆୟୋଜନ କରାଯାଇଥିଲା। ଏଥିରେ କେସିଙ୍ଗା ଏସଡିପିଓ ସନ୍ଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ବିଶି ନିଜ ଚାକିରି ଜୀବନରେ ଉଭୟ ନୂଆପଡ଼ା ଓ କଳାହାଣ୍ଡିର ବିଭିନ୍ନ ଥାନାରେ ସଫଳତା ସହିତ କାର୍ଯ୍ୟ ସମ୍ପାଦନା କରିଛନ୍ତି। କଲମପୁର ପୋଲିସ ଫାଣ୍ଡିର ଫାଣ୍ଡି ଅଧିକାରୀ ଏବଂ ପରବର୍ତ୍ତୀ ସମୟରେ କଲମପୁର ଥାନାର ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନ କରିବା ପରେ ଲାଞ୍ଜିଗଡ଼କୁ ଥାନାକୁ ବଦଳି ହୋଇଯାଇଥିଲେ। ସେଠାରେ ମଧ୍ୟ ଉଭୟ ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ସମନ୍ୱୟ ରଖି ନିଜ କାର୍ଯ୍ୟ ସମ୍ପାଦନା କରିବା ପରେ ଚାକିରି ଜୀବନରୁ ଅବସର ନେବେ। ତେଣୁ ସମସ୍ତଙ୍କ ପ୍ରିୟ ପାତ୍ର ହୋଇଥିଲେ ବୋଲି ଲାଞ୍ଜିଗଡ଼ ଥାନାର ସମସ୍ତ ସହକର୍ମୀ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଲାଞ୍ଜିଗଡ଼ ଥାନା ଅଧିକାରୀ ଯଶବନ୍ତ ହିଆଲ, ବିଜୟପୁର ଥାନା ଅଧିକାରୀ ତୁଳସୀରାମ ଶବର, ବିଶ୍ୱନାଥପୁର ଥାନା ଅଧିକାରୀ କଳ୍ପନା ବେହେରା, ଲାଞ୍ଜିଗଡ଼ ଥାନା ଏଏସ୍ଆଇ ବଳଭଦ୍ର ଗୌଡ଼, ସ୍ୱର୍ଣ୍ଣଲତା ଗମାଙ୍ଗ, ମୋହନ କୁମାର ପାରଜା, ବିଜୟପୁର ଏଏସ୍ଆଇ ଶ୍ୟାମ କୁଲସିକାଙ୍କ ସମେତ ଲାଞ୍ଜିଗଡ଼ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଶ୍ରୀ ବିଶିଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଥାନାରେ ସଭା ସମୟରେ ସମସ୍ତ କର୍ମଚାରୀ ଦୁଃଖରେ କାନ୍ଦି ପକାଇଥିଲେ। ଏହି କାର୍ଯ୍ୟକ୍ରମଟି ଅପରାହ୍ନ 4 ଘଣ୍ଟା 30 ମିନିଟ ସମୟରେ ସମ୍ପନ୍ନ ହୋଇଥିଲା। କଳାହାଣ୍ଡିରୁ ପଶ୍ଚିମାଞ୍ଚଳର ବ୍ୟୁରୋ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।